ଡକ୍ଟର ଆଶୁତୋଷ, ଆଜିକାଲି ଆମେ ସମସ୍ତେ ବହୁତ ସୁବିଧାବାଦୀ ହେଇଯାଇଛନ୍ତି। ସହଜରେ ସରଳ ଉପାୟରେ ଯଦି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ତାର ନାଁ ଯିବ ଦୁର୍ନୀତି। ଏହି ଦୁର୍ନୀତିଗ୍ରସ୍ତ ମଣିଷ କାହିଁକି ଆଜି ଏତେ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ପ୍ରଦାନ କରିବି। ବାଲ୍ମୀକି ରାମାୟଣରେ ପ୍ରସଙ୍ଗ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ରାମ ଆଉ ରାବଣଙ୍କ ଭିତରେ ଯୁଦ୍ଧ ହେଉଥିଲା, ରାବଣ ମୃତ୍ୟୁ ଶଯ୍ୟାରେ ପଡ଼ିକରି ଅଛନ୍ତି, ରାବଣଙ୍କର ମୃତ୍ୟୁ ହେଇଯିବ, ମୁମୂର୍ଷୁ। ଯେତେବେଳେ ଭଗବାନ ରାମ ରାବଣ ମଜ୍ଜାଘାତ କଲେ, ମଜ୍ଜା ଆଘାତ କଲେ ଶର ଦ୍ୱାରା, ରାବଣ ମୃତ୍ୟୁବରଣ କରିବ। ହନୁମାନ ଯାଇକରି ରାବଣ ନିକଟରେ ପହଞ୍ଚିଲେ ଏବଂ ସେ ହନୁମାନ ଏବଂ ରାବଣ ଭିତରେ ଗୋଟେ କଥୋପକଥନ ହେଇଛି। ରାବଣ ପଚାରିଲା ହନୁମାନଙ୍କୁ, କହିଲା, ହନୁମନ୍ତ, ଆପଣ କୁହନ୍ତୁ, କେଉଁ ଗୁଣରେ ରାମ ମୋଠୁ ବଡ଼, ବେଶୀ ବଳବାନ? ରାମଙ୍କର ବେଶୀ ବଳ ନା ମୋର ବେଶୀ ବଳ? ନା, ଆପଣଙ୍କର ବେଶୀ ବଳ, ହନୁମାନଜୀ କହିଲେ। ରାବଣର ବହୁତ ବଳ ଥିଲା ଆଜ୍ଞା। ରାବଣର ବଳ ବିଷୟରେ ଅନେକ ମାତ୍ରା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଏବଂ ଯଦି ଆପଣ ରାବଣର ଶତ୍ରୁ ତାର ଯେଉଁ ସେନାକୁ ଦେଖିବେ ଆପଣ, ତାହା ମଧ୍ୟ ବିରାଟ ସେନା ଥିଲା। ସେ ସେନା ରାମଙ୍କର ମାଙ୍କଡ଼ ଭାଲୁ ଆଗରେ କିଛି ବି ନୁହେଁ। ମାନେ ରାମଙ୍କର ମାଙ୍କଡ଼ ଆଉ ଭାଲୁର ସେନା ସେ ରାବଣର ବିରାଟ, ଯେଉଁଠାରେ ଅତିକାୟ ଭୟଙ୍କର କୁମ୍ଭକର୍ଣ୍ଣ ମେଘନାଦ ପରି ଭୟାନକ ରାକ୍ଷସମାନେ ଥିଲେ, ତାଙ୍କ ଆଗରେ ରାମଙ୍କର ସେନାରେ ତା ଆଗରେ ରାମଙ୍କର ସେନାରେ ମାଙ୍କଡ଼ ଆଉ ଭାଲୁ, ତାଙ୍କର ବଳ ବା କେତେ?
ଲଙ୍କାର ଅସୁରମାନେ ମଧ୍ୟ ଥିଲେ।
ଯଦି ବଳ ଦୃଷ୍ଟିରୁ ବିଚାର କରାଯାଏ, ରାମଙ୍କଠୁ ରାବଣ ବଡ଼। ଆମେ ଏଠି ରାମଙ୍କର ଭଗବତତ୍ଵକୁ ଗ୍ରହଣ କରୁନୁ, ତେଣୁ ଏଠି ରାମ ନରଲୀଳା କରୁଥିଲେ, ମଣିଷ ଲୀଳା କରୁଥିଲେ। ଦ୍ୱିତୀୟ, ଯଦି ବିଦ୍ୟା କଥା ବିଚାରକୁ ନିଆଯାଏ, ରାବଣ ଅଧିକ ଜ୍ଞାନୀ, ଯଦି ଜ୍ଞାନବାନକୁ ବିଚାରକୁ ନିଆଯାଏ, ରାବଣ ବେଶୀ ଜ୍ଞାନୀ, କାରଣ ସେ ନିଜେ ଜାତିରେ ବ୍ରାହ୍ମଣ ଥିଲେ ଏବଂ ତା ସହିତ ସମ୍ପୂର୍ଣ୍ଣ ବେଦକୁ ଛଅ ଅଙ୍ଗ ସହିତ ମୁଖସ୍ଥ ଥିଲା ରାବଣର।
ଜ୍ଞାନ ଦୃଷ୍ଟିରୁ ଶ୍ରେଷ୍ଠ ଥିଲେ।
ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଆଦି ଷଡ଼ଙ୍ଗ ସହିତ ବେଦବିତ୍ ଥିଲେ ରାବଣ। ଏବଂ ତା ଭଳି ବ୍ରାହ୍ମଣ ବୋଧେ ସମଗ୍ର ଜଗତରେ ଦୁର୍ଲଭ, କାରଣ ସେ ଏମିତି ବ୍ରାହ୍ମଣ ଥିଲା ଯେ ଦାନ ଗ୍ରହଣ କରୁନଥିଲା। ଆଉ ଦାନ ଗ୍ରହଣ ନ କରୁଥିବା ବ୍ରାହ୍ମଣର ମହତ୍ଵ ଖୁବ୍ ବେଶୀ ହେଇଥାଏ। ତେଣୁ ବଳବାନ ଦୃଷ୍ଟିରୁ ରାବଣ ବେଶୀ ବଳବାନ, ଜ୍ଞାନବାନ ଦୃଷ୍ଟିରୁ ରାବଣ ବେଶୀ ଜ୍ଞାନବାନ। ଯଦି ଧନ ବିଚାରକୁ ନିଆଯାଏ, ରାମ ତ ତାପସ ବେଶ ବିଶେଷ ଉଦାସୀ, ଅଯୋଧ୍ୟା ଛାଡ଼ି, ଘର ଦ୍ୱାର ଛାଡ଼ି, ବିରାଟ ସାମ୍ରାଜ୍ୟକୁ ଛାଡ଼ି ସନ୍ଥ ବେଶରେ ଅଛନ୍ତି।
ଯୋଗୀ ବେଶ, ଆଜ୍ଞା।
ଖଣ୍ଡେ ଲୁଗା ପିନ୍ଧିଛନ୍ତି, ଖଣ୍ଡେ ଲୁଗା ପକେଇଛନ୍ତି, ଜଟାଜୁଟ ଧାରଣ କରିଛନ୍ତି। ଆଉ ରାବଣର ଧନ ନ କହିବା ଭଲ ଆଜ୍ଞା। ଯେଉଁଠାରେ କୁବେର ଆସିକିରି ଭଣ୍ଡାର ସେବା କରୁଥିଲେ, ବାୟୁ ଆସିକିରି ଚାମର ସେବା କରୁଥିଲେ, ଅଗ୍ନି ଆସିକି ଦୀପ ସେବା କରୁଥିଲେ, ସୂର୍ଯ୍ୟ ଆସିକିରି ଦ୍ୱାର ମୁହଁରେ ଠିଆ ହେଉଥିଲେ, ତେଣୁ ଭାବନ୍ତୁ ତାର ଧନ କେଉଁ ପ୍ରକାର ନ ହେଇଥିବ। ସେତିକି ନୁହେଁ, ସେ ବଳବାନ, ସେ ଧନବାନ, ସେ ଜ୍ଞାନବାନ, ତା ସହିତ ଯଶବାନ। ଯଶ ମଧ୍ୟ ବେଶୀ ଥିଲା ରାବଣର। ଏବଂ ଏତେ ପ୍ରକାର କଥା ଥିଲା ପରେ ମଧ୍ୟ ରାବଣ କହିଲା, ତୋର ତ ସବୁ ଗୁଣରେ ମୁଁ ତୋର ପ୍ରଭୁଠୁ ବଡ଼। ହନୁମାନଙ୍କୁ ପଚାରିଲା, ତୋ ରାମ ସବୁଥିରେ ମୋଠୁ ସାନ, ହେଲେ ଯୁଦ୍ଧରେ ମୁଁ ହାରିଲି ଆଉ ସେ ଜିତିଲା, କାରଣ କ'ଣ ମୋତେ କହ। ଆଉ ତାର ଯେଉଁ ଉତ୍ତର ସେ ପ୍ରଦାନ କରିଥିଲେ ଭଗବାନ ହନୁମନ୍ତ ଲାଲ, ତାହା ହେଉଛି ଆଜି ଆମର ଆଲୋଚନାର ସାରମର୍ମ।
ମାନେ ଦୁର୍ନୀତିଟା କ'ଣ ସେଇ ରାମାୟଣ କାଳରୁ ହିଁ ଆରମ୍ଭ ହୋଇଯାଇଥିଲା?
ନାଇଁ, ନିଶ୍ଚିତ ଭାବରେ ଦୁର୍ନୀତି ତ ସବୁ ଜାଗାରେ ଅଛି, ଥିଲା ମଧ୍ୟ। କିନ୍ତୁ ଏ ସମୟରେ ହନୁମନ୍ତ ଲାଲଙ୍କୁ ଯଦି ପ୍ରଶ୍ନ କଲା ରାବଣ, ରାବଣ ପ୍ରଶ୍ନ କଲା ଯେ ସବୁ ଗୁଣରେ ତ ମୁଁ ମହାନ, ହେଲେ ରାମ କ'ଣ ପାଇଁ ଜିତିଲେ? ନା, ଗୋଟିଏ କାରଣ ହେଉଛି, ହେ ରାବଣ, ତମେ ବଳବାନ ହେଇପାର, ତମେ ଜ୍ଞାନବାନ ହେଇପାର, ତମେ ଧନବାନ ହେଇପାର, ତମେ ଯଶବାନ ହେଇପାର, ମୋ ପ୍ରଭୁ ନୀତିବାନ। ମୋ ପ୍ରଭୁଙ୍କର ନୀତିରେ ସାମାନ୍ୟ ମାତ୍ର ଅବହେଳା ହେଇନାହିଁ। ମୋ ପ୍ରଭୁ ତାଙ୍କର ଜୀବନକାଳ ଭିତରେ ସୁନୀତିକୁ ରକ୍ଷା କରିଛନ୍ତି, ଜୀବନରେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି, ନୀତିକୁ ରକ୍ଷା କରିଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଯେଉଁ ବ୍ୟକ୍ତି ତା ଜୀବନରେ ନୀତିକୁ ରକ୍ଷା କରିବ, ଯେ ନୀତିବାନ ହେଇଯିବ ନା, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ତାଠାରୁ ଅଧିକ ବଳବାନ ହେଇଥାନ୍ତୁ, ବିଦ୍ୟାବାନ ହେଇଥାନ୍ତୁ, ଜ୍ଞାନବାନ ହେଇଥାନ୍ତୁ, ଧନବାନ ହେଇଥାନ୍ତୁ, ଯଶବାନ ହେଇଥାନ୍ତୁ, ଯଦି ଜୀବନରେ ଆପଣ ନୀତିବାନ ନ ହେଇପାରିଛନ୍ତି ନା, କେବେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ ନାହିଁ। ପ୍ରତ୍ୟକ୍ଷ ଉଦାହରଣ ହେଉଛି ରାମାୟଣ ଯୁଦ୍ଧ।